ଓମ୍ ଶାନ୍ତି। ଆଜି 16 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ବିଦେହୀ ପିତା ତୁମ ଭଳି ଦେହଧାରୀମାନଙ୍କୁ ବିଦେହୀ କରିବା ପାଇଁ ପାଠ ପଢ଼ାଉଛି। ଏହା ହେଉଛି ନୂଆ କଥା, ଯାହାକି କେବଳ ତୁମେମାନେ ହିଁ ବୁଝିପାରିବ। ପ୍ରଶ୍ନ, ବାବାଙ୍କୁ ଗୋଟିଏ କଥାକୁ ବାରମ୍ବାର ବୁଝାଇବାର ଆବଶ୍ୟକତା କାହିଁକି ପଡ଼ୁଛି? ଉତ୍ତର, କାହିଁକି ନା ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। କେହି କେହି ପିଲା କହୁଛନ୍ତି, ବାବା ତ ସେହି କଥାକୁ ବାରମ୍ବାର ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ମୋତେ ନିଶ୍ଚିତ ଭାବରେ ସେହି କଥାକୁ ହିଁ ଶୁଣାଇବାକୁ ପଡ଼ିବ, କାହିଁକିନା ତୁମେମାନେ ଭୁଲି ଯାଉଛ। ତୁମକୁ ମାୟାର ତୋଫାନ ହଇରାଣ କରୁଛି। ଯଦି ମୁଁ ତୁମକୁ ପ୍ରତିଦିନ ସାବଧାନ ନ କରିବି, ତେବେ ତୁମେମାନେ ମାୟାର ତୋଫାନରେ ହାରିଯିବ। ଏବେ ତୁମେମାନେ ତ ସତ୍ୱପ୍ରଧାନ ହୋଇନାହଁ। ଯେତେବେଳେ ହୋଇଯିବ, ମୁଁ ଶୁଣାଇବା ବନ୍ଦ କରିଦେବି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ହିଁ ଦେଖିବାର ଅଛି, ଶାରୀରିକ ନେତ୍ର ଦ୍ୱାରା ଦେଖିବାର ହିଁ ନାହିଁ। ଅଶରୀରୀ ହେବାର ଅଭ୍ୟାସ କରିବାର ଅଛି। 2 ନମ୍ବର, ବାବାଙ୍କର ସ୍ମୃତି ଦ୍ୱାରା ନିଜର ଦେବୀ ଚରିତ୍ର ନିର୍ମାଣ କରିବାକୁ ହେବ। ନିଜର ହୃଦୟକୁ ପଚାରିବାକୁ ହେବ ଯେ ମୁଁ କେତେ ଦୂର ଗୁଣବାନ ହେଲିଣି। ମୁଁ ସାରା ଦିନ ଭିତରେ କେବେ ବି ଆସୁରୀ ବ୍ୟବହାର କରିନାହିଁ ତ? ଆଜିର ବରଦାନ, ସର୍ବଦା କେୟାରଫୁଲ୍ ଅର୍ଥାତ୍ ଯତ୍ନବାନ ରହି ମାୟାର ରାଜକୀୟ ରୂପର ଛାୟାଠାରୁ ସୁରକ୍ଷିତ ରହୁଥିବା ମାୟାପ୍ରୁଫ୍ ଭବ। ବିସ୍ତାର, ବର୍ତ୍ତମାନ ସମୟରେ ମାୟା ପ୍ରକୃତ ଜ୍ଞାନକୁ ବା ହୃଦବୋଧ କରିବାର ଶକ୍ତିକୁ ଲୁଚାଇ ଦେଇ ଭୁଲକୁ ଠିକ୍ ଅନୁଭବ କରାଇ ଦେଉଛି। ଯେପରି କେହି ଯଦି କାହାକୁ ଯାଦୁମନ୍ତ୍ର କରିଦିଏ, ତେବେ ସେ ତା'ର ଅଧୀନ ହୋଇଯାଏ। ସେହିପରି ରାଜକୀୟ ରୂପର ମାୟା ପ୍ରକୃତ ସତ୍ୟକୁ ବୁଝିବାକୁ ଦେଉନାହିଁ। ସେଥିପାଇଁ ବାପଦାଦା ବିଶେଷ ଧ୍ୟାନ ଦେବା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତୁମେମାନେ ଏଭଳି କେୟାରଫୁଲ୍ ରୁହ, ଯାହାକି ମାୟାର ଛାୟାଠାରୁ ସୁରକ୍ଷିତ ରହି ମାୟାପ୍ରୁଫ୍ ଅର୍ଥାତ୍ ମାୟାର ପ୍ରଭାବରୁ ମୁକ୍ତ ହୋଇଯାଅ। ବିଶେଷ କରି ନିଜର ମନ ବୁଦ୍ଧିକୁ ବାବାଙ୍କର ଛତ୍ରଛାୟାର ସାହାରାକୁ ନେଇ ଆସ। ସ୍ଲୋଗାନ, ଯେଉଁମାନେ ସହଜ ଯୋଗୀ, ସେମାନଙ୍କୁ ଦେଖି ଅନ୍ୟମାନଙ୍କର ମଧ୍ୟ ସହଜରେ ଯୋଗ ଲାଗିଥାଏ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। शुक्रिया ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।